ସମସ୍ତେ ରେଡ଼ି ହେଇଗଲ ଭାଇ? ଫାଇନାଲି ଆମେ ବାହାରିଲୁ ଘରକୁ।
ଆଉ କଣ
ଭାଇ, କିଏ କ'ଣ ସବୁ କ'ଣ ଖାଇବ କୁହ? ତମେ ପୁରୀ ଖାଇବ? ତମେ ଫ୍ୟାମିଲି ଟିଫିନ୍ ସରିଗଲା, ବାହାର ଏବେ ବାହାର।
ମୋ ଇଏ ନାତିନି ମରିନି ମରିନି ତ ଘୋଡ଼ାରେ ବାହାର କରିବ।
ଟୋଟାଲ ଘୋଡ଼ା କିନ୍ତୁ ଏଠି ଭଡ଼ା ଲଗେଇବ, ରହିବ ଭଡ଼ା ଲଗେଇବ।
କାଲି ଦି ଯା ଆଜି ଅଲଗା ହେଇଯାଉଛନ୍ତି ପୁଣି। ହଁ, ଆଗ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଷ୍ଟେସନ ଯିବ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା, ଆମେ ସବୁ ବାହାରିଲୁ ଏବେ ଘରକୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସମସ୍ତେ ବାହାରିଲ ବାହାରିଲ, ସମସ୍ତେ ରେଡ଼ି ହେଇଗଲ? ଭାଉଜ ରେଡ଼ି ରେଡ଼ି? ପାନ ଗଳି ପଡ଼ୁଛି। ଏ ଭାଉଜ, ତମ ପାନ ଗଳି ପଡ଼ୁଛି। ହେଲୋ ହେଲୋ ହେଲୋ। ଭାଇ, ଗୁଡ୍ ମର୍ଣ୍ଣିଂ। ଏ ସମସ୍ତଙ୍କୁ ଜୟ ଜଗନ୍ନାଥ। ପରି ଜୟ ଜଗନ୍ନାଥ। କୋଉ ପ୍ୟାଣ୍ଟ? ମୁଁ ପ୍ୟାଣ୍ଟ, ହଁ, ସେଠି ତମେ ରଖିବ ନା। ଆଉ ଭାଇ, ଫାଇନାଲି ଆମେ ବାହାରିଲୁ ଘରକୁ। ବାଟରେ ସେଠି କରିବା, ଟିଫିନ୍ କରିବା। ଆଇଲେ ସମସ୍ତେ? ଦୀପୁ, ଡାଇରେକ୍ଟ ଘରକୁ ଆଉ ରହିବୁନି? ଭୁବନେଶ୍ୱରରେ ରହିବୁନି? ଭାଉଜ ରହିବନି, ପଳେଇବ? ହଁ, ରହିଥାନ୍ତ ଭୁବନେଶ୍ୱରରେ, ଯାଇଥାନ୍ତେ। ଏବେ ଭାଇ ଇଆଡ଼େ ଆଇଛନ୍ତି, ଇଆଡ଼େ ତ ରହିବେ, ପଳେଇବେ। ଆଉ ପୁଣି ଘରକୁ ଯିବେ, ପୁଣି ଘରୁ ଆସିବେ ନା କ'ଣ? ହଁ ଭାଇ, ଘରକୁ ପଳେଇବ ପୁଣି? ହଁ, ହଉ। ଗୋଟେ ଭାଇଙ୍କ ପାଇଁ ଗୋଟେ କାମ ବୁଝା ହେଇଛି। ମୁଁ କହୁଥିଲି ଭାଇ ହେଲା ଭୁବନେଶ୍ୱରରେ କାମ ବୁଝା ହେଇଛି, ସେ ଇଆଡ଼େ ଆଇଛନ୍ତି, ଇଆଡ଼େ ଭୁବନେଶ୍ୱର ରହିଯିବେ। କହୁଛନ୍ତି ପୁଣି ଘରକୁ ଯିବେ, ଘରୁ ଯାଇକିରି ଡ୍ରେସ୍ ପତ୍ର ଆଣିଲେ ଆସିବେ ଭୁବନେଶ୍ୱର। ଗୋଟେ କାମ ବୁଝା ହେଇଛି ଭାଇଙ୍କ ପାଇଁ। କଣ୍ଢେରାଣୀ, କ'ଣ ବରା କିଣୁଛ? ବରା ବରା ଆଇଲେ ସବୁ। ଘୋଡ଼ାରେ ବସିବ? କାଲି ଆଉ ଘୋଡ଼ାରେ ବସି ପାଇଲାନି।
ଆଉ କଣ କଣ ପାଠ ଖର୍ଚ୍ଚ କରିବୁ?
ଏ ଫ୍ୟାମିଲି, ଏଇଠି ହେଲା ଟିଫିନ୍ କରିଦିଅ। ହଁ, ଏଇଠି ଟିଫିନ୍ କରିଦିଅ, ଏଇଠି ଅଛି ବା, ଏଇଠି କରିଦିଅ। ହଁ, ଏଇଠି ଏଇଠି ହେଲା। ଏ ବୋଉ, ବୋଉ ଲୋ, ଏଇଠି କରିଦେବ ଟିଫିନ୍। ଆଉ କ'ଣ? ହଁ, ଏଇଠି ଖାଇଦିଅ। ବ୍ୟାଗ୍ ରଖ, ବ୍ୟାଗ୍ ରଖ, ବ୍ୟାଗ୍ ରଖ, ହେଲମେଟ୍ ରଖ, ସବୁ ଏଇଠି ରଖ। କର, ଏଇଠି ସବୁ ବ୍ୟାଗ୍ ରଖିଦିଅ, ରଖିକିରି ଟିଫିନ୍ କରିଦେବା। ହେଲମେଟ୍ ପଡ଼ିଯିବ, ଭାଙ୍ଗିଯିବ। ଫ୍ୟାମିଲି ଆମର ଅବିକା ଏଇଠି ଟିଫିନ୍ କରିବେ। ଏଇ କିଏ କ'ଣ ସବୁ କ'ଣ ଖାଇବ କୁହ? ତମେ ପୁରୀ ଖାଇବ? ତମେ ଭାଉଜ କ'ଣ ଖାଇବ? ହଁ, ବରା ଇଟଲି ଖାଇବୁ? ପୁରୀ ଖାଇବୁ? ସମସ୍ତଙ୍କୁ ଅଲଗା ଅଲଗା ଦେଇଦିଅ। ହଁ, ମୁଁ ପୁରୀ ଖାଇଦେବି। ହେଲା ଭାଇ, ଯିଏ ଯାହା ଖାଇବ ଦିଅ। ହେଲା।
ଖାଇବୁ?
କଣ୍ଢେରାଣୀ ଖାଇଲେ ପୁରୀ, ପୁରୀ ତରକାରୀ ଆଉ ଇଟିଲି ତରକାରୀ କାହାର?
ଦୀପା, ତୁ କ'ଣ ଖାଇବୁ?
ତମେ ଇଟିଲି ଖାଇବ? ଲିଜା କ'ଣ ଖାଇବୁ? ଇଟିଲି? ହଁ, ସିଏ ଖାଇଦିଅ ଭଲ। ପୁରୀ ଛଣା ଜିନିଷ ଖାଇବନି ନା?
ପୁରୀ ପୁରା ଭିଜିଗଲା।
ଆଉ କୋଉଥିରେ ଦେବେ ସେ? ସେଇଥିରେ ତରକାରୀ, ସେଇଥିରେ ପୁରୀ ଦେବେ ଆଉ
ଆଉ ଇଏ ତ
ଡବଲ ଡବଲ ହବନି, ଆଉ କ'ଣ କରିବା? ହଁ ଖାଅ, ହଁ ଖାଅ।
ଇଟିଲି।
ତୁ ପରି କ'ଣ ଖାଇବୁ? ଗୁଲୁଗୁଲା, ଗୁଲୁଗୁଲା ଖାଇବୁ? ତୁ କ'ଣ ଖାଇବୁ? ବରା, ଇଟିଲି, ଘୁଗୁନି।
ଖାଇବୁ?
ହଁ ଖାଇବି। ଗାଇଜ, ମୁଁ ବି ଖାଉଛି ପୁରୀ। କଣ୍ଡେଇ ରାଣୀ ଖାଇଲେ ପୁରୀ। ହଁ ଦିଅ ଘୁଗୁନି। ହଁ ଥାଉ। ଫ୍ୟାମିଲି ଟିଫିନ୍ ସରିଗଲା, ବାହାର ଏବେ ବାହାର ଚାଲ ସବୁ ଗନ୍ତବ୍ୟ ପଥରେ ଚାଲ, ଘରକୁ ଚାଲ ସବୁ।
ଘୋଡ଼ାରେ ବାହାର କରିବା ବାଧ୍ୟ, ଜାଣିଲୁ? ଏଇ କଥା ମନେ ରଖିବୁ। କ'ଣ କହିବୁ? ବଡ଼ବାପା ବାହାଘର କରିବି ଘୋଡ଼ା ନା।
ବାହାଘର କରିବି ଏତେ କାଇଁ ଝିଅ ବାହାଘର, ଝିଅ ଜଲ୍ଦି ବାହାଘର।
ହଁ, ଝିଅ ବାହାଘର ପୁଣି ମୋ ଇଏ ନାତିନି ମରିନି ମରିନି, ତାକୁ ଘୋଡ଼ାରେ ବାହାର କରିବ।
ତାକୁ ଟୋଟାଲ ଘୋଡ଼ା କିନ୍ତୁ ଏଇଠି ଭଡ଼ା ଲଗେଇବ, ସେ ରହିବ ଭଡ଼ା ଲଗେଇବ ଆଉ ଘୋଡ଼ା।
କାଲି ଆମର ଦୀପୁ ବାବୁ ଘୋଡ଼ାରେ ବସିଲେନି, ତାଙ୍କର ଭାରି ମନ ଦୁଃଖ। ଘୋଡ଼ା କାଲି ସମୁଦ୍ର ପାର ହିଁ ପଳେଇଲା, ସେଥିପାଇଁ ଆଉ ଘୋଡ଼ାରେ ବସି ପାଇଲେ ନାହିଁ ଦୀପୁ ବାବୁ।
ଘୋଡ଼ା କିଣିବା ବ୍ୟବସ୍ଥା କରି ବାଲି ମରୁଭୂମିରେ ରହିବ ଏଇଠି, ନହେଲେ ଓଟ ଡାକିଦେବୁ, ଘୋଡ଼ା ଭଲ ପଇସା। ଆଉ କ'ଣ?
ଚାଲ ଚାଲ ଚାଲ, ଏଇ ଚାଲ, ଏଇ ଲେଟ୍ ହେଲା, ଚାଲ ଚାଲ ବାହାର। ଆରେ ବେଗ୍ ହରିଆ ନେବ ନା ନାଇଁ? ପୁଣି ଅଟୋ ବାଲା ନାହିଁ, ଆଗ ବେଗ୍ ଧର, ତାପରେ ଅଟୋ ବାଲା ଦେଖିବା। ଧର ବେଗ୍ ଧର, ଚାଲ ତୁମେ ଅଟୋରେ ବସ, ଅଟୋରେ ବସ ଭାଉଜ, ଅଟୋରେ ବସ। ହଁ ବ୍ୟାଗ୍ ଆମେ ଲାଷ୍ଟରେ ଯିବା, ଆମେ ଲାଷ୍ଟରେ ଯିବା, ତୁମେ ବସ। ଆମେ ଏପଟେ ଯିବା ପରା, ଆମେ ସେପଟେ ଯିବାନି, ସେପଟେ କାହିଁ ବୁଲି ବୁଲି ଯିବା? ଆମେ ଯେଉଁପଟେ ଆଇଥିଲେ ସେପଟେ ପଳେଇବା।
ଏପଟେ ଯିବା।
ହଁ ଚାଲ ଚଲ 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 ଚାଲ। ହେଲା, ସମସ୍ତେ ଯାଇସାରନ୍ତୁ, ଆମେ ଯିବା। ଆଉ ଯଦି ବସ୍ ଷ୍ଟାଣ୍ଡ ତାଙ୍କ ସାଙ୍ଗରେ ବୁଲି ବୁଲି ଯିବୁ ପଛରେ କିଛି ନାହିଁ। କ'ଣ କହୁଛ? ଯିବ ତାଙ୍କ ପଛେ ପଛେ? ଆଉ ତାହେଲେ ଠିକ୍ ଅଛି। ଦେ ଚାଲ ଚାଲ ଚାଲ। ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ଜାଗା ହବନି।
ଯା ବୁଝ ଯା।
ଯା, ସେ ଶୋଇଥାନ୍ତି ଶୋଇଥାନ୍ତି।
ଦି ଯା ଆଜି ଅଲଗା ହେଇଯାଉଛନ୍ତି, ପୁଣି ସେ ଘରକୁ ପଳେଇବେ, ଆମେ ଭୁବନେଶ୍ୱର ପଳେଇବୁ ଆଉ। ହଁ ସେଥିରେ ଜାଗା, ଯା ଯାଅ ଯାଅ ଯାଅ। ଟ୍ରେନ୍ ସେଇଠି ପଚାରିଦେବ, ଆଉ କିଛି ନାହିଁ, ସେଇଠି ପଚାରିଦେବ ଯାଜପୁର ଟ୍ରେନ୍ କେତେବେଳେ ଅଛି, ସେଇଠି ପଳେଇବ। ହଁ ଆଗ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଇ ଷ୍ଟେସନ୍ ଯିବ ଆଉ। ଖୁଲା ଫୁଲା ଦୁନିଆ ଜିନିଷ, ଜାଗା ହବ ନା? ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ମୁଣ୍ଡିଆ ଏ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ମାରିଛ? ଛୋଟ ଛୁଆଙ୍କୁ ବସେଇ ଦିଅ, କୋଳରେ ବସେଇ ଦିଅ। ଗାଇଜ, ଇଏ ସବୁ ପଳେଇବେ, ଦିଲୁ ଭାଇ ଆଉ ଦୀପା ଭାଉଜ ଇଏ ପଳେଇବେ ଷ୍ଟେସନ, ଆଉ ବୋଉ ହରିକା ଆଉ ଭାଉଜ ହରିକା ସବୁ ପଳେଇବେ। ହଁ ତାଙ୍କ ପଛରେ ଗଲେ, ତାଙ୍କ ପଛରେ ବୁଲି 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 ବୁଲୁଥିବା, ଆଉ ପୁଣି ବୁଲିବା କହୁଛ। ସେ ଷ୍ଟେସନ ଯିବେ, ଷ୍ଟେସନରୁ ବସ୍ ଷ୍ଟାଣ୍ଡ ଯିବେ। ହେଲା, ବୋଉ ହରିକା ଗାଁକୁ ବସ୍ ଷ୍ଟାଣ୍ଡକୁ ଯିବେ। ବାଗେଇ ବାଗେଇ ବସ। ହଁ କୋରେ ବସି ପଡ଼, ସେମିତି ଆଡ଼ଜଷ୍ଟ କରି ପଳାଅ ଆଉ। ହଁ ଯାଅ ଭାଇ, ଭାଉଜ ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
ମୁଁ ଆଡ଼େ ପଳେଇଛି, ସେଆଡ଼େ ଜଣ ପଳେଇଛନ୍ତି।
ହଁ ବାସ୍। ହଁ ଇଏ ଷ୍ଟେସନ ଯାଇକିରି ବସ୍ ଷ୍ଟାଣ୍ଡ ଯିବେ, ଆମେ ଚାଲିଲୁ ଅବିକା ଏପଟେ, ଆମେ ନରେନ୍ଦ୍ର ପୋଖରୀ ଦେଇ ପଳେଇବୁ। ହଁ କ'ଣ କହୁଛ? ଯାଉଛୁ, ବାୟା ବାଏ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଗାଇଜ, ଆମେ ସେଠୁ ବାହାରିଲୁ 8ଟାରେ, ଆଉ ଏଠି ଆସି ପହଞ୍ଚିଲୁ ହେଇଗଲା ଟାଇମ୍ 9:05 ହେଇଗଲା, ଘଣ୍ଟାଏ ଲାଗିଲା। ଆଉ ଏଠୁ ପୁରୀ ହେଉଛି ଘଣ୍ଟାଏ। ଆଉ ଯାଉଛୁ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ପୁଣି କଣ୍ଡେଇରାଣୀ ବାହାରିବ ପୁଣି ବ୍ୟୁଟି ପାର୍ଲର, ମୁଁ ତାଙ୍କୁ ପୁଣି ଯିବି ଛାଡ଼ିବାକୁ। ତାପରେ ମୋର ବି ଡ୍ୟୁଟି ଅଛି। ଭାବିଛି ଆଜି ଛୁଟି ନେବାକୁ, ପୁଣି ଛୁଟି ନେବି କି ନାହିଁ ସେ ଡାଉଟ୍ରେ ଅଛି। ସାର୍ଙ୍କୁ ଫୋନ୍ କରିବି, ଦେଖିବା ସାର୍ କ'ଣ କହୁଛନ୍ତି। ଆଉ ଯଦି ଡ୍ୟୁଟି କରିବାକୁ କହିବେ ତାହେଲେ ଡ୍ୟୁଟି କରିଦେବି, ଯଦି କହିବେ ନାହିଁ ଛୁଟି ତୁମର ନେଇଛ, ତୁମେ ଛୁଟି ନିଅ, ତାହେଲେ ମୁଁ ଛୁଟି ନେଇଯିବି। ଆଉ ଗାଇଜ, କଣ୍ଡେଇରାଣୀ ବାହାରିଲେ ଡ୍ୟୁଟି। ସବୁ କାମ ଧନ୍ଦା ସାରି, ରୋଷେଇବାସ କରିସାରି ଆମେ ଚାଲିଲୁ। ଅବିକା ମୁଁ ଚାଲିଲି କଣ୍ଡେଇରାଣୀ ଛାଡ଼ିବାକୁ। ଗାଈ ଦେଖନ୍ତୁ, କଣ୍ଡେଇରାଣୀକୁ ମୁଁ ଆସିଛି ଛାଡ଼ିବାକୁ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଆଉ 1:30 ଟ୍ରାଫିକ୍ ଜାମ୍ ହେଇଗଲେ। ଗୋଟେ ବସ୍ଟେ ଯାଉଛି ଗାଇଛି, ଭିଡ଼ ହେଇଗଲା। ଇଏ ସବୁ ପଛକୁ ପଛକୁ ଦେଖନ୍ତୁ କେମିତି ପୁରା ଟ୍ରାଫିକ୍ ଜାମ୍ ହେଇଗଲେ। ଗୋଟେ ବସ୍ ଆଉଛି ନା, ଗୋଟେ ବସ୍ ସାଇଡ଼୍ରେ ଯାଇପାରୁନି, ଗୋଟେ ଆମର ଗୋଟେ ଅଟୋ ଯାଇପାରୁନି, ସେଠି ଜାମ୍ ହେଇଯାଇଛି। ଗାଇଜ, ମୁଁ ଏବେ ଆସିଛି ଭାଇଙ୍କ ଦୋକାନକୁ ଅଣ୍ଡା ନେବା ପାଇଁ। ଦିଅ, ତିନିଟା ଅଣ୍ଡା ଦିଅ ମୋତେ।
କଣ୍ଡେଇରାଣୀ ବ୍ଲଗ୍ଟା ମାରିଦେବି।
କଣ୍ଡେଇରାଣୀ ବ୍ଲଗ୍ ମାରୁଛ, ସବସ୍କ୍ରାଇବ୍ କରିନ?
ଆଉ ମୁଁ ତ ଜାଣିନି ଆଉ।
ତମ ଏତେ ଥର ଆଇଲେ ତମେ ତ କହୁନ କେବେ। ଆଉ ତମର ସବୁବେଳେ ବ୍ଲଗ୍ ଯାଉଛି ତମ ଭିଡ଼ିଓଟା। ଭାଇ ଆମର ରାସନ ଦୋକାନ କରିଛନ୍ତି। ଇଏ କ'ଣ ଶୋ କେସ୍ କରିଦେଇଥିଲ, ଏଠି ରଖିଥିଲ ଏଠି?
କଣ୍ଡେଇରାଣୀ, କଣ୍ଡେଇରାଣୀ।
Blog, VLOG।
Blog ଖାଲି ଦେଖାହବ।
ହଁ, କଣ୍ଡେଇରାଣୀ VLOG ଲେଖିଦେବ, ଆସିବ ଫାଷ୍ଟରେ ଆସିବ। ହେଲା, ଆକୁ ସବୁ ବାହାରେ ରଖିଥିଲ ପରା ଚାଉଳ ଡବାକୁ, ପୁଣି ଏ ଶୋକେସ୍ ରଖିଥିଲ।
କାଲି ରାତିରେ ପ୍ରବଳ ବର୍ଷା। କୋଉଠୁ ଏଇଟା ୱାନ୍ ଡେ ପରଦିନ କଥା
ହଁ। ବାସ୍ ବାସ୍। ତିନିଟା ଅଣ୍ଡାକୁ କେତେ ଟଙ୍କା ହେଲା?
ମାତ୍ର 20 ଟଙ୍କା।
20 ଟଙ୍କା। ହଉ, ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଗାଇଜ୍, ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ଟାଇମ୍ ହେଇଗଲାଣି 1। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9:40। ଯାତ୍ରା ଦେଖିବାକୁ ଯିବ?
ହଁ।
କଣ୍ଡେଇରାଣୀ।
ତମର ଗଭର୍ଣ୍ଣମେଣ୍ଟ କରିଥିଲ ନା ପ୍ରାଇଭେଟ?
ଯାତ୍ରା ଦେଖିବାକୁ ଯିବ?
ଆଇଲି ବା।
କଣ୍ଡେଇରାଣୀ ଏଇଠି ଆମଲେଟ୍ କରୁଛନ୍ତି ଅବିକା ପଖାଳ।
ଆମ ସହି ଆଇଲେଣି।
ଗାଇଜ୍, ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।